ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାଦ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। କଳା ଶାନ୍ତ ମୋ ହୃଦୟର କୋଟି ବିଶ୍ୱର ଯିଏ ମହୁଡ଼ମଣି, ମୋ ହୃଦୟର ଏମିତି ଏକ କୋଣରେ ମୋ ଶାନ୍ତ ରହିଛନ୍ତି। କିବା ଦିନ କିବା ରାତି ସେ କଳା ଶାନ୍ତଙ୍କ ନାମକୁ ତୁଣ୍ଡରେ ନ ଧରିଲେ ମୋତେ କେବେ ବି ମନରେ ଶାନ୍ତି ଆସେନି। ସେଇ କଳା ଶାନ୍ତ ମଣିମା, ସେ ହେଉଛନ୍ତି ସର୍ବନିୟନ୍ତା ଈଶ୍ୱର। ତାଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଇ ମୁଁ ସର୍ବପ୍ରଥମେ ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, କୋଟି ବିଶ୍ୱର ଯିଏ ମହୁଡ଼ମଣି, ଜଗତର ନାଥ ଚରଣରେ ମୋର ପ୍ରଣାମ। ତତ୍ସହିତ ମୋର ପରମ ପୂଜ୍ୟ ଆରାଧ୍ୟ ପଞ୍ଚସଖାଙ୍କ ଚରଣ ତଳେ ମଥାନତ ହୋଇ ମୋର ବକ୍ତବ୍ୟକୁ ମୁଁ ଆରମ୍ଭ କରିବି। ମୁଁ ସେହି ବିଷ୍ଣୁ ପୁରାଣ କଥା ମୁଁ ଆପଣମାନଙ୍କୁ ପ୍ରୟାସ କରିବି, ମୋ ହୃଦୟର ଭାବ ଅନୁସାରେ ମୁଁ ଆପଣଙ୍କୁ କହିବି। ସେହି କଳାଶାନ୍ତଙ୍କ ଆଶୀର୍ବାଦକୁ ପାଥେୟ କରି, ଜଗତର ମଙ୍ଗଳ କାମନା କରି ମୁଁ ମୋର କଥାବସ୍ତୁକୁ ଆରମ୍ଭ କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସେହି ବିଷ୍ଣୁ ପୁରାଣର ମୈତ୍ରେୟ ପରାଶରଙ୍କ ବିଷୟରେ, କେମିତି ସୃଷ୍ଟିର ଆରମ୍ଭ ବିଷୟରେ କଥୋପକଥନ କହିଥିଲି। ପରାଶର କହୁଛନ୍ତି, ମୈତ୍ରେୟ ଋଷିଙ୍କର ଅନୁନୟକୁ ସେ ହୃଦୟର ସହିତ ଗ୍ରହଣ କରି ଏବଂ ତାଙ୍କର ଶ୍ରଦ୍ଧା ଭକ୍ତିରେ ସେ ହସ ହସ ହୋଇ ତାଙ୍କୁ ପରମ ନିଗୂଢ଼ ତତ୍ତ୍ୱ ବୁଝେଇକିରି କହିବେ, ହେ ମୈତ୍ରେୟ, ତୁମେ ମନ ଦେଇକିରି, ପରାଶର କହୁଛନ୍ତି, ତୁମେ ମନ ଦେଇ ସବୁ ଆନନ୍ଦରେ ଶୁଣ। ପ୍ରଜାପତି ବ୍ରହ୍ମାଙ୍କର ଇଚ୍ଛା ଅନୁସାରେ ଦେବତା, ମାନବଗଣ, ସ୍ଥାବର ଆଦି କୀଟପତଙ୍ଗ ସକଳ ପ୍ରକାର ଜନ୍ମ ଲଭିଲେ ଏ ସଂସାରରେ। ତାଙ୍କର ଆଦେଶ କ୍ରମେ ଏ ସଂସାରରେ ସମସ୍ତେ ଜନ୍ମଗ୍ରହଣ କଲେ। ପୂର୍ବ ଜନ୍ମାର୍ଜିତ ନିଜ କର୍ମଫଳ ମାନ ଦୁରାଦୃଷ୍ଟି ଶୁଭାଶୁଭ ସବୁକୁ ଏସବୁକୁ ଖଣ୍ଡନ କରି ସଂସ୍କାର ବଶରେ ତମ ଗୁଣରୁ ଧାତାର ଜଙ୍ଘନ ଦେଶୁ ଅସୁରେ ହୋଇଲେ ସଞ୍ଚାର। କେମିତି ତାଙ୍କର ସୃଷ୍ଟିକୁ ସେ ଆରମ୍ଭ କଲେ, ମୁଁ ଆପଣମାନଙ୍କୁ କହିବି। ସଂସ୍କାର ବଶରେ ତମ ଗୁଣରୁ ଧାତାର ଜଙ୍ଘନ ଦେଶରୁ ଅସୁରେ ହୋଇଲେ ସଞ୍ଚାର। ତମମୟ ଭାବ ଧାତା ପରିତ୍ୟାଗ କଲେ, ତେଜିବାକୁ ସତ୍ୱଗୁଣ ମନରେ ବାଞ୍ଛିଲେ। ସତ୍ୱଗୁଣ ଦେବତାଏ ହୋଇଲେ ଉଦ୍ଭବ। ସତ୍ୱଗୁଣରୁ ସେ ଦେବତାମାନଙ୍କୁ ଉଦ୍ଭବ କଲେ। ଅବହେଳେ ତ୍ୟାଗ କଲେ ତାଙ୍କର ଯେ ଭାବ, ସେଇ ଭାବ ତ୍ୟାଗ ଯେଣୁ ହେଲା ବ୍ରହ୍ମାଙ୍କର। ଦିବସ ଉଦୟ ହେଲେ କଥାଟି ସାର। ଏହେତୁ ଦୈତ୍ୟଗଣ ନିଶାରେ ପ୍ରବଳ, ଦେବଙ୍କ ଦର୍ପ ଦିବସେ ପ୍ରକାଶେ କେବଳ। ତଦନ୍ତେ ସାତ୍ତ୍ୱିକ ଭାବ ଆବିଷ୍ଟ ହୋଇଲେ, ବେନି ପାର୍ଶ୍ୱେ ପିତୃଗଣ କ୍ରମେ ଜନମିଲେ। ପିତୃଗଣ ସୃଷ୍ଟି ଅନ୍ତେ ଦେହ ତହୁଁ ବିହି ସେ ତ୍ୟକ୍ତ ତେହୁଁ ଜନମ ହେଲେ ସନ୍ଧ୍ୟା ଦୁଇ। ହେ ମୈତ୍ରେୟ ଋଷି, ପୁଣି ରାଜସ ଦେହରୁ ରାଜସ ମାନବେ ଜାତ ପଦ୍ମାସନ କଲେ। ସେ ଅନ୍ତେ ବିଧାତା ବର୍ଜିବାରେ ଯେ ଶରୀର ପ୍ରଭାତ କାଳ ଉଦିତ ହୋଇଣ ସତ୍ୱାର। ଏ କାରଣ ପ୍ରଭାତର କାଳରେ ମାନବେ ବଳିୟାର ହୋଇଥାନ୍ତି ଜାଣ ଏଇ ଭାବେ। ଶୁଣି ପିତୃଗଣ ସାୟଙ୍କାଳେ ବଳବାନ, ଏକଥା ନିଶ୍ଚୟ କରି ବୁଝ ତପୋଧନ। ଏ ଅନ୍ତେ ସକଳ ଅନ୍ୟ ରୂପ ହେଲେ, ବିଧାନରେ ରଜଗୁଣ ଆଶ୍ରୟ କରିଲେ। ରଜରୂପୀ ଶରୀରକୁ ଧରନ୍ତେଣ ବି ତହୁଁ ଉପୁଜିଲା କ୍ଷୁଧା କୋପ ଏହି ଦୁହି। ପୁଣି ଅନ୍ଧକାରରେ ବ୍ରହ୍ମା କରି ଅବସ୍ଥାନ, କ୍ଷୁଧାର୍ଥ ପ୍ରାଣୀକି ଦୃଷ୍ଟି କଲେ ସେ ବିଧାନ। ଜଟା ଶ୍ମଶ୍ରୁଧାରୀ ସେହୁ ବିରୂପ ଆକାର, ସର୍ବଦା କରନ୍ତି କ୍ଷୁଧା ଲାଗି ହାହାକାର। ସେକାଳେ ଯେ ଖାଇବାକୁ କିଛି ନ ପାଇଲେ, ଧାତାଙ୍କୁ ଭକ୍ଷିବା ପାଇଁ ଅଗ୍ରସର ହେଲେ। ବୋଇଲେ ସେ ରକ୍ଷା କର ରକ୍ଷା କର, ତହୁଁ ରାକ୍ଷସ ହେଲେ ସେମାନେ। ସାର କଥା ଏହି।
ଯେଉଁମାନେ ଖାଇବାରେ ଉଦ୍ୟତ ହୋଇଲେ, ସେମାନେ ଯମ ନାମରେ ବିଖ୍ୟାତ ହୋଇଲେ। ସେ ଯକ୍ଷାସୁରଙ୍କୁ ଚାହିଁ ସୃଷ୍ଟିକର୍ତ୍ତାଙ୍କର ମସ୍ତକର କେଶ ଭାର ପଡ଼ିଲା ଭୂମିରେ। ଶିରୀନ ହୋଇ କେଶ ଉଡ଼ନ୍ତେ ଧରାରେ, ଆବର ଉଠିଲେ ସେହୁ କ୍ଷଣକ ମଧ୍ୟରେ। ତହୁଁରେ ସେ ଜାତ ହେଲେ ଅହି ସର୍ପ ଦୁଇ, ପତନେ ଅହି ଉତ୍ଥାନେ ସର୍ପନାମ ବହି। ଏହାପରେ ଧାତା ରାଗ ପରକାଶ ଗାନ କରି ମଧୁସ୍ୱରେ ପୁରାଇଲେ ଆଶା। ତହୁଁରେ ଗନ୍ଧର୍ବଗଣ ହୋଇଲେ ଉଦ୍ଭବ, ବିଧାତାଙ୍କ ଶରୀରରୁ ଉତ୍ପନ୍ନେ ସରବ। ସେଇ ବିଧାତା ବ୍ରହ୍ମା ତାଙ୍କ ଗର୍ଭରୁ ସମସ୍ତେ ଉତ୍ପନ୍ନ ହେଲେ। ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଛନ୍ତି। ଗାନେ ସୁନିପୁଣ ସଦା କର୍ଣ୍ଣ ସୁଖନାଦ, ତା ଶବ୍ଦରେ ଅର୍ଥନୀତି ଅବା ବାକ୍ୟପଦ। ୟନ ଶବ୍ଦର ଯେ ଅର୍ଥ ଅଟେ ଉଚ୍ଚାରଣ, ଏବେନି ଶବ୍ଦ ସଂଯୋଗେ ଗାୟନ ହେ ଜାଣ। ଗାୟନରୁ ଯେ ସରବେ ଜାତ ହେଲେ ଯେଣୁ, ଗନ୍ଧର୍ବ ନାମ ବିଧାନେ ବହିଲେ ତେଣୁ। ପଶୁ ପକ୍ଷୀ ସୃଷ୍ଟି କଥା ଶୁଣ ଦେଇ ମନ, ତଦୁପରେ ସୃଷ୍ଟିପତି ପ୍ରଭୁ ପଦ୍ମାସନ ଆପଣା ଦେହରୁ ଆପେ ଆନନ୍ଦିତ ମନେ ସୃଜିଲେ ବିହଗ କୂଳ ଅତ୍ୟନ୍ତ ଯତନେ। ପୁଣି ବ୍ରହ୍ମା କ'ଣ କଲେ? ତାଙ୍କ ଶରୀରରୁ ବିହଙ୍ଗ ଜାତିକୁ, ବିହଙ୍ଗ କୂଳକୁ ଉତ୍ପନ୍ନ କଲେ। ବିହଙ୍ଗକୁ ଉତ୍ପନ୍ନ କରି ହେ ମୁଖରୁ ତାଙ୍କର ଛାଗ ପଶୁ ଜାତ ହେଲେ। କାହା ମୁଖରୁ ନା ଜାତ କଲେ ମୋ ଭଦଭରେ ଚତୁର ଆନନ, ମୁଖରୁ ତାଙ୍କର ଛାଗ ପଶୁ ଜାତ ହେଲେ। ଉଦରୁ ପୁଣି ପାର୍ଶ୍ୱରୁ ଗୋଜାତି ଜନ୍ମିଲେ। ସେ ବ୍ରହ୍ମାଙ୍କ ଶ୍ରୀଚରଣ ଯୁଗଳରୁ ପୁଣି ଜନମିଲେ ଅଶ୍ୱସ୍ତର ହସ୍ତି ବା ଅଶ୍ୱସ୍ଥ ଶ୍ରେଣୀ। ଗୟଳ ଗଣ୍ଡା ସରଭ ମୃଗ ଉଡ୍ରଗଣ ଆଚମ୍ବିତେ ଜାତ ହେଲେ ଆହେ ତପୋରାଣ। ଆଉ ସେ ତିର୍ଯ୍ୟକ ଜାତି ଜନ୍ମିଲେ ଯେତେକ, କେତେ କହିବି ତାହା ମୁଁ କରି ଏକ ଏକ। ତିର୍ଯ୍ୟକ ମାନଙ୍କ ନାମ ଅଟେ ଅଗଣନ, କହି ବସିଲେ ହୋଇବ ଅସରନ୍ତି ଜାଣ। ତାହାଙ୍କ ଲୋମାବଳରୁ ଜାତ ହେଲା ଫଳ ମୂଳ ସବୁ। ବ୍ରହ୍ମାଙ୍କର ଲୋମ ମୂଳରୁ ଜାତ ହେଲା ଗଛ ପତ୍ର ଫଳ ମୂଳ ସବୁ ଉତ୍ପନ୍ନ ହେଲା। ତାପରେ ସେହି ଲୋମରୁ ସମ୍ଭୂତ ହେଲା ମଧ୍ୟ, ତାଙ୍କର ଲୋମକୂପରୁ ମଧ୍ୟ ସମ୍ଭୂତ ହେଲା ଔଷଧ। ଔଷଧ ଜାତ ସକଳ ଔଷଧୀୟ ଜିନିଷ ଉତ୍ପନ୍ନ ହେଲା। ଆନନ୍ଦରେ ମଜିଲେ ସମସ୍ତେ। ସମସ୍ତ ସୃଷ୍ଟିର ଏରୂପ କହିଲେ ସେ ଭିଆଣ, ସୃଜନ କରତା ବିଷ୍ଣୁ ବ୍ରହ୍ମା ନାରାୟଣ। ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ନାରାୟଣ ସମସ୍ତେ ଏହି ସଂସାରକୁ ତାଙ୍କର କରୁଣା ଦ୍ୱାରା ଉଦ୍ଭବ କରିଛନ୍ତି। ତ୍ରେତା ଯୁଗେ ପ୍ରାରମ୍ଭତେ ଚିନ୍ତି ନୀତି ଚିତେ, ପାଞ୍ଚିଲେ ଉତ୍ତମ ବୁଦ୍ଧି ଜୀବଙ୍କର ହିତେ। ତେଣୁ ତାପରେ ତ୍ରେତୟା ଯୁଗରେ ସେ ପ୍ରାଣୀଙ୍କର ହିତ ପାଇଁ ଚିନ୍ତା କଲେ। ପଶୁପକ୍ଷୀ ଔଷଧି ବଞ୍ଚିବେ ଯେସନେ, ତାଙ୍କ ପାଇଁ ବନେ କଲେ ବ୍ୟବସ୍ଥା। ବଣର ଫଳମୂଳ ଖାଇ ପଶୁପକ୍ଷୀ କେମିତି ଔଷଧୀୟ ଫଳମୂଳ ଖାଇ ବଞ୍ଚିବେ ତା ମଧ୍ୟ ଉତ୍ପନ୍ନ କଲେ। ଆହା, କି ବିଚିତ୍ର ପ୍ରଭୁଙ୍କର ଲୀଳା, ବିଚିତ୍ର ବ୍ରହ୍ମାଣ୍ଡ ଏ ସୃଷ୍ଟି। ଆପଣମାନେ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଚିନ୍ତା କରନ୍ତୁ, ଯେଉଁଠି ବ୍ରହ୍ମା, ଯେଉଁଠି ବିଷ୍ଣୁ, ଯେଉଁଠି ଶଙ୍କର, ତାଙ୍କ ଆଶିଷରେ ଆମେ ବଞ୍ଚିଛେ, ଯାହାଙ୍କର ବ୍ରହ୍ମାଣ୍ଡ ସୃଷ୍ଟି, ଯାହାଙ୍କ ନିର୍ଦ୍ଦେଶରେ ବ୍ରହ୍ମାଣ୍ଡର ସମସ୍ତ ଗଛ ପତ୍ର ବୃକ୍ଷଠାରୁ ଆରମ୍ଭ କରି ଜୀବ ଜଗତ, କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି, ସେ କେତେ ମହାନ। ଯେତେ ବୈଜ୍ଞାନିକ ହେଉନା କାହିଁକି, ସେ କେବେ ପ୍ରଭୁଙ୍କ ସାଙ୍ଗେ ସମାନ ହେଇପାରିବ କି? ତାର ନୂତନତ୍ୱ କିଛି ଉଦ୍ଭବ କରିପାରିବ କି? ନା, ସେ ପ୍ରଭୁଙ୍କର ପଥକୁ ଅନୁକରଣ କରିବ। ପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହିଁ ତ ମୂଳ। ତେଣୁ ତ୍ରେତୟା ଆରମ୍ଭେ ଯଜ୍ଞ କର୍ମେ ନିଯୋଗିଲେ ତହିଁ, ଛେଳି ମେଣ୍ଢା ଓଟ ଅଶ୍ୱ ମାର୍ଜାର କୁକୁର ଗନ୍ଧର୍ବ ଗୋଜାତି ପୁଣି ଖର ଅଶ୍ୱେଶ୍ୱର ମହିଷାଦି ଗ୍ରାମ୍ୟ ପଶୁ ଏମାନେ ଅଟନ୍ତି। ବନ ପଶୁଙ୍କର ନାମ ଶୁଣ ଦେଇ ମତି, ବାଘ୍ର ଭଲୁକ ଶାର୍ଦ୍ଦୂଳ ସିଂହ ହସ୍ତିଗଣ ମର୍କଟ ଗଣ୍ଡା ଗୟଳ ସମ୍ବର ହରିଣ ନାନା ପଶୁ ପକ୍ଷୀ ଆଦି ଏହି ପରକାରେ ସର୍ବପରି ସର୍ପାଦି ସହିତ ଜନ୍ତୁ ରହନ୍ତି ବନରେ। ଦୁଇ ଶ୍ରେଣୀ ପଶୁ ଜାତ କଲେ ଏହି ମତେ, ଥୋକାଏ ଗ୍ରାମ ରହିଲେ ଥୋକାଏ ବନସ୍ତେ। ଏଥୁ ଅନ୍ତେ ପଦ୍ମାସନ ବ୍ରହ୍ମା ଆଦି କନ୍ଦ ମଧ୍ୟମ ମନ ମଧ୍ୟ ଅତିଶୟ ହୋଇଲେ ଆନନ୍ଦ। ପୁଣି କ'ଣ କଲେ ବ୍ରହ୍ମା, ଯିଏକି ସୃଷ୍ଟିର କର୍ତ୍ତା, ସେ କ'ଣ କଲେ ନା ଏତେ ତାଙ୍କର ଏ ଜୀବଜଗତ ପ୍ରତି ଶ୍ରଦ୍ଧା, ବଣର ପଶୁପକ୍ଷୀ କେମିତି ତାଙ୍କୁ ବଣରେ ରହିବେ, କେମିତି ଗ୍ରାମାଞ୍ଚଳରେ ରହିବେ, ତାର ବ୍ୟବସ୍ଥା ମଧ୍ୟ କଲେ। ଏ ହେଲା ଆଜିର କଥାବସ୍ତୁ। ଏ ସମୀଚୀନ ସମୟ ମଧ୍ୟରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ସେ ବ୍ରହ୍ମା କେମିତି ସୃଷ୍ଟିକୁ ଆଗକୁ ନେଲେ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ବଖାଣିବି। ତେଣୁ ମୋର ଅନୁରୋଧ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଚରଣ ତଳେ ସଦା ମନ ରଖ, ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହୁଅ। ଦେଖିବ ଏ ଦୁନିଆର ସବୁକିଛି ଆମକୁ ଆପଣାର ଲାଗିବ। ଆମେ କ୍ଷଣଭଙ୍ଗୁର ସଂସାରରେ ଜନ୍ମଗ୍ରହଣ କରିଛେ, କ୍ଷଣିକ ପରେ ପାଣି ପଟକାଠାରୁ ଆମ ଜୀବନ ମଧ୍ୟ ଆହୁରି ହୀନ। ଆମେ ଯିବା ପୂର୍ବରୁ ସଂସାରକୁ ଏମିତି କିଛି ବାର୍ତ୍ତା ଦେଇଯିବା, ଯେମିତି ଆମେ ପ୍ରଭୁଙ୍କର ବାର୍ତ୍ତାକୁ ଦେଇ ଅମର ରହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋର କଥା ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର କଥାକୁ ଆଗକୁ ନେବା ପାଇଁ ମୋତେ ଉତ୍ସାହ ଦେଇ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।